ସାଧାରଣତଃ ଆପଣମାନେ ବାହାରେ ପାଣି ବୋତଲ କିଣୁଛନ୍ତି, ପାଣି ପିଇବାପରେ ବୋତଲ ଫୋପାଡ଼ି ଦେଉଛନ୍ତି। ହେଲେ ଏବେ ଆଉ ପାଣି ବୋତଲକୁ ଫୋପାଡ଼ିବାକୁ ପଡ଼ିବନି। ପାଣି ପିଇଲା ପରେ ବୋତଲକୁ ଖାଇବାକୁ ପଡ଼ିବ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ପାଣି ବୋତଲ ବାହାର କରିଛନ୍ତି କାଲିଫର୍ଣ୍ଣିଆର 12 ବର୍ଷର ଯୁବତୀ ମାଡିସନ୍ ଚେକେର୍ସ, ଯାହା ଜଳସ୍ରୋତରେ ହେଉଥିବା ପ୍ରଦୂଷଣର ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସେ ଏଭଳି ଏକ ପାଣି ବୋତଲ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣ ନ ଫୋପାଡ଼ି ଖାଇପାରିବେ। ସୂଚନା ଅନୁସାରେ ମାଡିସନ୍ ପ୍ରତିବର୍ଷ ଛୁଟିରେ ଏସ୍କୋନଡିଡୋ ସମୁଦ୍ର କୂଳକୁ ଯାଉଥିଲେ। ସେଠାରେ ପ୍ଲାଷ୍ଟିକ୍ ବୋତଲ ପଡ଼ିଥିବା ଦେଖି ସେ ବହୁତ ଦୁଃଖୀ ହେଉଥିଲେ। ଏନେଇ ସେ ପ୍ଲାଷ୍ଟିକ୍ ଉପରେ ଗବେଷଣା କଲେ ଏବଂ ଇକୋ ହିରୋ ପ୍ରୋଜେକ୍ଟ ଉପରେ କାମ କଲେ। ପରେ ଜିଲେଟିନ୍ ପ୍ରୟୋଗରେ ସେ ଏହି ଖାଇବା ବୋତଲ ପ୍ରସ୍ତୁତ କଲେ। ମାଡିସନଙ୍କର ଏହି ପ୍ରୋଜେକ୍ଟକୁ ଉଟାର ଚର୍ଚ୍ଚିତ ଷ୍ଟେଟ୍ ଫିଲ୍ମର ପ୍ରତିଯୋଗିତା 2022 ବ୍ରଡକମ୍ ମାଷ୍ଟର୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମିଳିଛି। ଏବେ ସେ ନିଜ ପ୍ରୋଜେକ୍ଟକୁ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଉପସ୍ଥାପନ କରିବେ। ପ୍ରାରମ୍ଭିକ ଅନୁସନ୍ଧାନରେ ମାଡିସନ୍ ଜାଣିବାକୁ ପାଇଲେ ଯେ ପାଣି ବୋତଲକୁ ଥରେ ମାତ୍ର ବ୍ୟବହାର କରିବା ହିସାବରେ ଡିଜାଇନ୍ କରାଯାଇଛି ଆଉ ବ୍ୟବହାର କରିବା ପରେ ଏହାକୁ ଫିଙ୍ଗି ଦିଆଯାଏ, ଯେଉଁଥିପାଇଁ ପ୍ରଦୂଷଣ ବୃଦ୍ଧି ପାଉଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକ ଆବର୍ଜନା ରୂପେ ନଦୀରେ ପହଞ୍ଚି ପାଣିକୁ ଦୂଷିତ କରୁଛି। ତେବେ ଏହାର ପ୍ରସ୍ତୁତିରେ ପ୍ରାୟ 100 ଟଙ୍କା ଖର୍ଚ୍ଚ ହୁଏ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।